ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। ପୃଥିବୀ ଆଡ଼କୁ ଅତି ପ୍ରଖର ବେଗରେ ମାଡ଼ି ଆସୁଛି ଏକ ଭୟଙ୍କର ସୌରଝଡ଼। ଏହାର ବେଗ ଏବେ ଘଣ୍ଟା ପ୍ରତି ପ୍ରାୟ 16 ଲକ୍ଷ କିଲୋମିଟର ରହିଥିବା ଆକଳନ କରାଯାଇଛି। ସମ୍ପ୍ରତି ଏହା ସୂର୍ଯ୍ୟର ବାୟୁମଣ୍ଡଳରୁ ପ୍ରସ୍ଥାନ କରୁଛି। ଖୁବ୍ ଶୀଘ୍ର ଅର୍ଥାତ୍ ମଙ୍ଗଳ କିମ୍ବା ବୁଧ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ଧକ୍କା ଖାଇବା ସମ୍ଭାବନା ରହିଛି। ଏହା ଯେତିକି ପୃଥିବୀର ନିକଟତର ହେବ, ସେହି ଅନୁସାରେ ପୃଥିବୀ ପୃଷ୍ଠ ଉପରେ ପ୍ରଭାବ ପକାଇବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଏହାଦ୍ୱାରା ଉପଗ୍ରହ ସଞ୍ଚାଳନ, ଜିପିଏସ୍ ସଂକେତ ଓ ମୋବାଇଲ ଫୋନ୍ ସଂକେତ ତଥା ଉପଗ୍ରହ ଟିଭି ପ୍ରତି ଅଧିକ କ୍ଷତି ପହଞ୍ଚାଇବା ସହିତ ଯୋଗାଯୋଗ ବ୍ୟବସ୍ଥା ଓ ଜଳବାୟୁ ପ୍ରଭାବିତ ହେବା ଆଶଙ୍କା କରାଯାଉଥିବା କହିଛନ୍ତି। National Oceanic and Atmospheric Administration ବା ନାଓ ଏବଂ spaceweather.com website ଅନୁଯାୟୀ ସୌରବାୟୁରେ ପରିବର୍ତ୍ତନ ଜନିତ ସ୍ପଷ୍ଟ ଗହ୍ୱର ଯୋଗୁଁ ଏହି ଝଡ଼ ସୃଷ୍ଟି ହୋଇଛି। ଏହା ନିଜ ସହିତ ନିୟୁତ ନିୟୁତ ଟନ୍ ଓଜନର ପ୍ଲାଜମା ଓ ଧୂଳି ପୃଥିବୀ ଆଡ଼କୁ ନେଇ ଆସୁଛି। ଗତ ଆଧାରରେ ଏହା କେତେବେଳେ ଦୀର୍ଘଦିନ ନେଇଥାଏ ତ କେତେବେଳେ ମାତ୍ର 15ରୁ 18 ଘଣ୍ଟା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଛୁଇଁଥାଏ। ଏହି ସୌରଝଡ଼ ଯୋଗୁଁ ପୃଥିବୀର ବାହାର ବାୟୁମଣ୍ଡଳ ଗରମ ହୋଇପାରେ। ତେଣୁ ବିମାନ ଯାତ୍ରା ମଧ୍ୟ ବିପଜ୍ଜନକ। ଦୀର୍ଘ 4 ବର୍ଷ ଅନ୍ତରରେ ନିକଟରେ ଏଭଳି ଏକ ଛୋଟ ଝଡ଼ ସୃଷ୍ଟି ହୋଇଥିଲା, ଯାହା ଆଣ୍ଟାର୍କଟିକାରେ ରେଡିଓ ୱେଭ୍କୁ ବନ୍ଦ କରିଦେଇଥିଲା। ପୂର୍ବରୁ 1989ରେ ଏଭଳି ସୌରଝଡ଼ ଯୋଗୁଁ କାନାଡାର କ୍ୱିବେକ୍ ସହରରେ 12 ଘଣ୍ଟା କାଳ ବିଦ୍ୟୁତ୍ ଶକ୍ତି ବିଚ୍ଛିନ୍ନ ହୋଇଯିବା ସହ ସହର ଅନ୍ଧକାରମୟ ହୋଇଯାଇଥିଲା। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.